ଅସଲ କଥାର ପ୍ରଥମ ପ୍ରସଙ୍ଗଟି ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଲୋଚନା କରାଯାଉଥିଲା ଯେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ହେବ କି ନାହିଁ, କିନ୍ତୁ ନିର୍ବାଚନ କମିଶନ ଅଫିସରୁ ତଥ୍ୟ ସାମ୍ନାକୁ ଆସିଛି। ଟିକେ ଡେରି ହେଇପାରେ ପଞ୍ଚାୟତ ନିର୍ବାଚନ, ମାସେ ଦେଢ଼ ମାସ ଡେରି ହେବ, କିନ୍ତୁ ବର୍ଷା ଋତୁ ପୂର୍ବରୁ ହେବ। ଅର୍ଥାତ୍ 2027 ମସିହା ଏପ୍ରିଲ ମାସରେ ପଞ୍ଚାୟତ ନିର୍ବାଚନ ହେବ, ଗୋଟିଏ ପ୍ରକାର ସ୍ପଷ୍ଟ ବୋଲି କୁହାଯାଇପାରେ। କିଛି ଲୋକ ଆଲୋଚନା କରୁଛନ୍ତି ଯେ କିଛି ଟେକ୍ନିକାଲ ଜିନିଷ ପାଇଁ ପଞ୍ଚାୟତ ନିର୍ବାଚନ ବନ୍ଦ ବି ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ସୂଚନା ଅଛି ଯେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ତେବେ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ଘୋଷଣା, 27ରେ ଜିତିବ କିଏ? 2024ରେ ଯେତେବେଳେ ରାଜ୍ୟରେ ଶକ୍ତିର ପରିବର୍ତ୍ତନ ହେଲା, ଶାସନର ପରିବର୍ତ୍ତନ ହେଲା, ତାପରେ ପ୍ରଥମ ଥର ପାଇଁ ରାଜ୍ୟ ଏକ ବଡ଼ ନିର୍ବାଚନ ଦେଖିବା ପାଇଁ ଯାଉଛି, ବହୁତ ବଡ଼ ନିର୍ବାଚନ ଦେଖିବା ପାଇଁ ଯାଉଛି। ନୂଆପଡ଼ା ଉପନିର୍ବାଚନକୁ ଗୋଟେ ବହୁତ ବଡ଼ ଉପନିର୍ବାଚନ ବୋଲି ଆମେ କହି ପାରିନଥାନ୍ତେ। ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା ଏବଂ ବଡ଼ କଥା ହେଉଛି ଜଣଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ପୁଅ ଆଉ ଗୋଟିଏ ଦଳକୁ ଗଲେ ଏବଂ ବମ୍ପର ବିଜୟ ହାସଲ କଲେ। କିନ୍ତୁ ତାପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା କୁହାଯାଉଛି, ଏହାର ଅର୍ଥ ହେଉଛି ଗାଁର ନିର୍ବାଚନ। ଗାଁର ନିର୍ବାଚନ ସବୁ ନିର୍ବାଚନ ଠାରୁ ଅଲଗା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚନ କୁହାଯାଏ ରାଜ୍ୟର କୋର ନିର୍ବାଚନ ଏବଂ ଏହି ନିର୍ବାଚନର ଇତିହାସ, ବର୍ତ୍ତମାନ ଏବଂ ଭବିଷ୍ୟତ ରାଜ୍ୟ ରାଜନୀତିକୁ ପରିବର୍ତ୍ତନ କରିଦେଇପାରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନର କଥା କହୁଛୁ, ସେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ନେକ୍ସଟ ଟାର୍ଗେଟ ହେଉଛି ପଞ୍ଚାୟତ ନିର୍ବାଚନ। ଯେଉଁ ଆନ୍ଦୋଳନ ହେବ, ଯେଉଁ ସ୍କିମ୍ ହେବ, ଯେଉଁ କଥା କୁହାଯିବ, ଜନତାଙ୍କୁ ଖୁସି କରିବା ପାଇଁ ଯାହା ବି କରାଯିବ, ସରକାର ଯଦି ବଦନାମ ହେଉଛନ୍ତି କିମ୍ବା ବିରୋଧୀ ଯଦି ଷ୍ଟ୍ରଙ୍ଗ ହେଉଛନ୍ତି କିମ୍ବା ସରକାର ଯଦି ନିଜ କଥା ଭଲରେ ରଖିପାରୁଛନ୍ତି, ବିରୋଧୀ ଯଦି ନିଜ କଥା ଭଲରେ ରଖିପାରୁନାହାନ୍ତି, ଏସବୁ କଥାର ବିଚାର ପଞ୍ଚାୟତ ନିର୍ବାଚନରେ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଏବଂ 2027 ଏପ୍ରିଲ ମାସ, ଅର୍ଥାତ୍ ଆଉ ପ୍ରାୟ 9ରୁ 10 ମାସ ବାକି ରହିଲା, ଅର୍ଥାତ୍ 4-5 ମାସ ପରେ ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଇଯିବ। ସମସ୍ତେ ଆକ୍ଟିଭ ଜୋନକୁ ଯିବା ପାଇଁ ପଡ଼ିବ। ବଡ଼ ଅଗ୍ନି ପରୀକ୍ଷା ତିନି ଦଳ ଦେବା ପାଇଁ ଯାଉଛନ୍ତି ଏବଂ ଏହି ଅଗ୍ନି ପରୀକ୍ଷାରେ ଭାରତୀୟ ଜନତା ପାର୍ଟିର ପକ୍ଷ କ'ଣ ରହିବ, ବିଜୁ ଜନତା ଦଳର ପକ୍ଷ କ'ଣ ରହିବ ଏବଂ କଂଗ୍ରେସର ପକ୍ଷ କ'ଣ ରହିବ, ତା ଆପଣମାନେ ହିଁ ବିଚାର କରିବେ। ଯଦି 2027ରେ ନିର୍ବାଚନ ହୁଏ, ତାହେଲେ ଗାଁ ନିର୍ବାଚନରେ ଜିତିବ କିଏ? ଯେଉଁ ଦର୍ଶକମାନେ ଏ ଭିଡ଼ିଓ ଦେଖୁଥିବେ, ନିଜର ମତାମତ ରଖିପାରିବେ। ଆପଣ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନା କଂଗ୍ରେସ, କିଏ ରାଜ୍ୟ ରାଜନୀତିରେ, ଗାଁ ରାଜନୀତିରେ ଆଗୁଆ ରହିବ? ଆପଣଙ୍କର ମତାମତ 2 ବର୍ଷର ଶାସନ ପରେ ଏବଂ 2 ବର୍ଷର ବିରୋଧୀ ଦଳଙ୍କୁ ଦେଖିବା ପରେ ଆପଣ ନିଜର କମେଣ୍ଟରେ ଏହି ତଥ୍ୟଗୁଡ଼ିକ ରଖିପାରିବେ। ଏହି ସମୟରେ ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟଟି ହେଉଛି, ଏସ୍ଆଇଆର୍ ପରର ନିର୍ବାଚନ ହବ କ'ଣ? ଏହି ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଦେଶ ରାଜନୀତିର ଅନେକ ଗୁଡ଼ିଏ ଉଦାହରଣ ଆମ ମନକୁ ଆସେ। କାରଣ କିଛି ଦିନ ପୂର୍ବରୁ ଆପଣମାନେ ପଶ୍ଚିମବଙ୍ଗର ନିର୍ବାଚନ ଦେଖିଛନ୍ତି, ଆଉ କିଛି ଦିନ ପୂର୍ବରୁ ଆପଣମାନେ ବିହାରର ନିର୍ବାଚନ ଦେଖିଛନ୍ତି ଏବଂ ବିରୋଧୀ ସବୁବେଳେ ଏସ୍ଆଇଆର୍କୁ ମଧ୍ୟ ଅସ୍ତ୍ର କରନ୍ତି ଏବଂ ବଡ଼ ଅଭିଯୋଗ ଆଣନ୍ତି ଯେ ଭାରତୀୟ ଜନତା ପାର୍ଟି ଏସ୍ଆଇଆର୍ କରିକିରି ନିର୍ବାଚନ କମିଶନ ଦ୍ୱାରା ବିରୋଧୀଙ୍କୁ ଦୁର୍ବଳ କରୁଛି, ଭୋଟରଙ୍କର ନାଁ କାଟୁଛି ଏବଂ ନିର୍ବାଚନକୁ ନିଜ ଆଡ଼କୁ ନେଇ ଆସୁଛି ବା ଅକ୍ତିଆର କରୁଛି। ତେବେ ଏସ୍ଆଇଆର୍ ଓଡ଼ିଶାରେ ହେଇଛି, 20 ଲକ୍ଷ ଭୋଟରଙ୍କର ନାଁ କଟି ସାରିଛି, କିନ୍ତୁ 2 ମାସରୁ 3 ମାସର ସମୟ ରହିଛି। କୁହାଯାଉଛି ପ୍ରୋସେସ ଆଗକୁ ବି ବଢ଼ିପାରେ, ଆପଣଙ୍କୁ ଆପଣଙ୍କ ନାଁ କ୍ଲେମ୍ କରିବା ପାଇଁ ପଡ଼ିବ। କୁହାଯାଉଛି 20 ଲକ୍ଷରୁ ହେଇପାରେ କିଛି ଲୋକଙ୍କର ନାଁ ଆସିଯାଇପାରେ, କିନ୍ତୁ କିଛି ଲୋକଙ୍କର ନାଁ ସମ୍ପୂର୍ଣ୍ଣ ରୂପରେ କଟିବ, ଯୋଉ କଥା ସତ ଅଟେ। ସତରେ କ'ଣ ଏସ୍ଆଇଆର୍ ପରର ନିର୍ବାଚନ ସିଧାସଳଖ ଭାବରେ ନିର୍ବାଚନକୁ ପ୍ରଭାବିତ କରିବ କି? ଯଦି ଭୋଟିଂ କ୍ରାଇଟେରିଆରୁ, ଯଦି ଭୋଟର ଲିଷ୍ଟରୁ ଯଦି 10 ଲକ୍ଷରୁ 12 ଲକ୍ଷ ନାଁ କଟିଯାଏ, ତାହେଲେ ଓଡ଼ିଶା ନିର୍ବାଚନ ଉପରେ ତାର ପ୍ରଭାବ କ'ଣ ପଡ଼ିବ? ଏଇ ଆଙ୍ଗେଲକୁ ନେଇକରି ଆମେ ଯେତେବେଳେ ଆଲୋଚନା କରୁଛେ, ଏଥିରେ ସାମାନ୍ୟ ଗୋଟିଏ ଦ୍ୱନ୍ଦ୍ୱ ରହିଛି। କାରଣ ଓଡ଼ିଶାରେ ଆପଣ କୌଣସି ଗୋଟିଏ କ୍ରାଇଟେରିଆରେ ନିର୍ବାଚନ ରାଜନୀତିକୁ ବାନ୍ଧି ପାରିବେ ନାହିଁ। ପଶ୍ଚିମବଙ୍ଗ ନିର୍ବାଚନରେ 30% ମୁସଲିମ ଭୋଟରଙ୍କୁ ସିଧାସଳଖ ଭାବରେ ନିର୍ବାଚନ ରଣନୀତିର ଅଂଶବିଶେଷ ବୋଲି କୁହାଯାଉଥିଲା। ଭିଜୁଆଲ ନେଇ ଆସିବା ଟିଭି ସ୍କ୍ରିନକୁ। ଯେଉଁ ସମୟରେ ଆମେ ପଶ୍ଚିମବଙ୍ଗ ନିର୍ବାଚନର କଥା କହୁଛୁ, ସେହି ସମୟରେ ପଶ୍ଚିମବଙ୍ଗ ନିର୍ବାଚନରେ ମୁଁ ଯେଉଁ କଥା କହୁଥିଲି, 30% ମୁସଲିମଙ୍କର କଥା କୁହାଯାଉଥିଲା ଏବଂ ଅଭିଯୋଗ ମଧ୍ୟ ଆସୁଥିଲା ଯେ ଅନେକ ସ୍ଥାନରେ ଅନେକ ମୁସଲିମ ଭୋଟରଙ୍କର ନାଁ କଟିଯାଇଛି ଏବଂ ଅନ୍ୟପଟେ ବାଂଲାଦେଶୀ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ଅନ୍ୟପଟେ ବିହାରର କଥା ଯେତେବେଳେ କୁହାଯାଉଥିଲା, ବିହାରରେ ମଧ୍ୟ ଜାତିଗତ ବିଭେଦ ରହିଛି ଏବଂ ଜାତିଗତ ଭାବରେ ସିଧାସଳଖ ଭାବରେ ନିର୍ବାଚନକୁ ପ୍ରଭାବିତ କରେ। ଏଇ ଜାତିରୁ ଏତିକି ପରସେଣ୍ଟ, ସେଇ ଜାତିରୁ ସେତିକି ପରସେଣ୍ଟ, ଓବିସିର ଏତିକି ଭୋଟ, ବିଭିନ୍ନ ଜାତିକୁ ନେଇକରି ବିଭିନ୍ନ ଭାଗ ଭାଗ ସ୍ଥିତି ରହିଛି। ଓଡ଼ିଶାରେ ମଧ୍ୟ ସ୍ଥିତି ରହିଛି, କିନ୍ତୁ ଓଡ଼ିଶା ରାଜନୀତିରେ, ଓଡ଼ିଶା ନିର୍ବାଚନରେ ଆମେ ଏ ସ୍ଥିତିକୁ ଏତେ ଅନୁଭବ କରିପାରୁନା। ଯଦି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନରେ ବା ଏସ୍ଆଇଆର୍ ଦ୍ୱାରା ଅନେକ ଭୋଟରଙ୍କୁ କାଟି ଦିଆଯାଇଛି, ୟା ପଛରେ ଯଦି ନିର୍ବାଚନ ରଣନୀତି ଥାଏ, ତାହେଲେ ଏହା କାହାକୁ ପ୍ରଭାବିତ କରିବ ତାହା ଭବିଷ୍ୟତର ରାଜନୀତି ହିଁ କହିବ। ଅନେକ ଲୋକ ମହିଳା ଭୋଟରଙ୍କର କଥା କହୁଛନ୍ତି। ମହିଳା ଭୋଟର ଭାରତୀୟ ଜନତା ପାର୍ଟିର ବି ରହିଛି, ବିଜୁ ଜନତା ଦଳ ବି ରହିଛି, କଂଗ୍ରେସର ବି ରହିଛି, କିନ୍ତୁ ଓଡ଼ିଶାର ରାଜନୈତିକ ପ୍ରତିପଟ ସମ୍ପୂର୍ଣ୍ଣ ଅଲଗା। ଆପଣ ଗୋଟିଏ ଫ୍ୟାକ୍ଟରକୁ ନେଇକରି ଓଡ଼ିଶା ରାଜନୀତିକୁ କେବେ ବି ପ୍ରଭାବିତ କରିବ କି ନ କରିବ କହିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି ନ୍ୟାସନାଲରେ ବା ଜାତୀୟ ସ୍ତରରେ କରେ, ହିନ୍ଦୁ ରାଜନୀତି, ଓଡ଼ିଶାରେ ହିନ୍ଦୁ ରାଜନୀତି ମଧ୍ୟ ସମାନ ପ୍ରକାରରେ କାମ କରେ ନାହିଁ ବୋଲି କୁହାଯାଏ। ଏହି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି 2 ବର୍ଷ ଓଡ଼ିଶାରେ ଶାସନ କରି ସାରିଲାଣି ଏବଂ ଗୋଟିଏ ବଡ଼ ନିର୍ବାଚନକୁ ଫେସ୍ କରିବା ପାଇଁ ଯାଉଛି, ଏହି ସମୟରେ ବିଜେପି, ବିଜେଡି ଏବଂ କଂଗ୍ରେସର ହାଇ ପଏଣ୍ଟ ଆଉ ଲୋ ପଏଣ୍ଟ କ'ଣ, କିଏ କୋଉ ପ୍ରକାରରେ ଲୋକମାନଙ୍କ ପାଖକୁ ଯିବେ, ତାକୁ ନେଇ ମଧ୍ୟ ତର୍ଜମା କରାଯାଉଛି, ଆଲୋଚନା କରାଯାଉଛି। ଆପଣଙ୍କ ନିକଟରେ କିଛି ପଏଣ୍ଟ ରଖିବା ପାଇଁ ଚାହିଁବି, ଯେଉଁ ପଏଣ୍ଟକୁ ନେଇକରି ଏବେ ଆଲୋଚନା କରାଯାଉଛି। କ'ଣ ସେ ପଏଣ୍ଟ? ଯେତେବେଳେ ନିର୍ବାଚନର କଥା କୁହାଯାଉଛି, ତିନି ଦଳ ଅଗ୍ନି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତିନି ଦଳ ଅଗ୍ନି ପରୀକ୍ଷା ଦେବେ ଏବଂ ଏହି ସମୟରେ କିଏ ଜିତିବ ନିର୍ବାଚନ? ପଞ୍ଚାୟତ ନିର୍ବାଚନର ଗୋଟେ ଇତିହାସ କଥା ବି ମୁଁ ମନେ ପକେଇ ଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ତାର ପିକ୍ରେ ଯେତେବେଳେ ଥାଏ, ପିକ୍ରେ, ମୁଁ 2016-17 କଥା କହୁଛି, ସେତେବେଳେ ରାଜ୍ୟ ରାଜନୀତି ପ୍ରଭାବିତ ହେଇଥିଲା। ଭାରତୀୟ ଜନତା ପାର୍ଟି ହଠାତ୍ ହାଇକ୍ କଲା ଏବଂ 2017 ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିକିରି ଗୋଟେ ବମ୍ପର ବିଜୟ ହାସଲ କଲା ବୋଲି କୁହାଗଲା। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନମ୍ବର 1ରେ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସେମିତି ରେଜଲ୍ଟ କେବେ ହେଇନଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ କରିପାରିଲା ନାହିଁ। 2019 ପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେତେବେଳେ ତ ବିଜୁ ଜନତା ଦଳ ସମସ୍ତଙ୍କୁ କାଟିଦେଲା, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ କେହି ରହିଲେ। ମୋର ମନେ ଅଛି, ପଞ୍ଚାୟତ ନିର୍ବାଚନ ସମୟରେ ସେତେବେଳେ ବିଜୁ ଜନତା ଦଳର ନେତାମାନେ କହିଲେ ଯେ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇସାରିଛି, ଏହି ସମୟରେ କେହି ବିଜୁ ଜନତା ଦଳକୁ ହରାଇ ପାରିବେ ନାହିଁ। ପୌର ନିର୍ବାଚନରେ ମଧ୍ୟ ସମାନ ପ୍ରକାର ଘଟଣା ଘଟିଲା, କିନ୍ତୁ 2024 ନିର୍ବାଚନରେ ସବୁ କିଛି ବଦଳିଗଲା। ଏହି ସମୟରେ ପଞ୍ଚାୟତ ନିର୍ବାଚନରେ ଆପଣ ଲୋକଙ୍କର ମୁଡ୍ କହିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଯିଏକି 2 ବର୍ଷ ଶାସନ କରିଛି, ସରକାର ତାଙ୍କ ପାଖରେ ରହିଛି ଏବଂ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ସାମାନ୍ୟ ଦବଦବା ଭାରତୀୟ ଜନତା ପାର୍ଟି ରହିଛି, ଭଲ ଦବଦବା ରହିଛି। ପଶ୍ଚିମ ଓଡ଼ିଶାରେ ତ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି, ଉତ୍ତର ଓଡ଼ିଶାରେ ମଧ୍ୟ ଦବଦବା ରହିଛି। ଉପକୂଳ ଓଡ଼ିଶାରେ ଦବଦବା ଥିଲେ ବି ସାମାନ୍ୟ ଅସୁବିଧା ହେଇପାରେ ଯେତେବେଳେ ନିର୍ବାଚନ ରଣନୀତିକୁ ଆପଣ ଆସୁଛନ୍ତି। ଆଉ ଗୋଟିଏ ପ୍ରୋବ୍ଲେମ ଭାରତୀୟ ଜନତା ପାର୍ଟିକୁ ହେଇପାରେ, ତାହା ହେଉଛି ଟିକେଟ ବଣ୍ଟନ ସମୟରେ। କୁହାଯାଉଛି ଯେ ଯେତେବେଳେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, ଗାଁ ଗାଁରେ ଏବେ ଟିକେଟ ପାଇବା ପାଇଁ ଏବଂ ଗାଁ ଗାଁରେ ଏବେ ଗୋଷ୍ଠୀ କନ୍ଦଳ ଦେଖିବା ପାଇଁ ମିଳିଛି ଏବଂ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନୀ ମଇଦାନକୁ ଯିବା ପୂର୍ବରୁ ଏହି ଗୋଷ୍ଠୀ କନ୍ଦଳକୁ ଶାନ୍ତ କରିବା ପାଇଁ ପଡ଼ିବ ଏବଂ ଗାଁ ନିର୍ବାଚନରେ ଏହି ଗୋଷ୍ଠୀ କନ୍ଦଳ ବହୁତ ପ୍ରଭାବିତ କରିପାରେ ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ କ'ଣ ରହିଛି? ସରକାର ଭାରତୀୟ ଜନତା ପାର୍ଟିର ରହିଛି ଏବଂ ଏହି ସମୟରେ ଗାଁରେ ଯେଉଁ ସ୍କିମ୍ ଗୁଡ଼ିକ ସରକାର କରନ୍ତି, ତାହା ସିଧାସଳଖ ଭାବରେ ସରକାରଙ୍କ ଦ୍ୱାରା ହିଁ ଦିଆଯାଏ ଏବଂ ଏହି ସମୟରେ ଲୋକମାନଙ୍କର ଗୋଟିଏ ଭାବନା ଥାଇପାରେ ଯେ 2029 ନିର୍ବାଚନରେ ଯାହା କରିବୁ କରିବୁ, କିନ୍ତୁ ଏହି ସମୟରେ ସରକାରୀ ସ୍କିମ୍ ପାଇବା ପାଇଁ ସରକାରଙ୍କ ସହିତ ରହିବା ପାଇଁ ପଡ଼ିବ ଏବଂ ଗାଁରେ ଏହାର ଗୋଟିଏ ବଡ଼ ପ୍ରଭାବ ଥାଏ ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ଏହା ଏକ ପଜିଟିଭ ପଏଣ୍ଟ ହେଇପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗତ 2 ବର୍ଷ ଧରି ଅପରେସନ ଲୋଟସ୍ ଆରମ୍ଭ କରିଛି, ଅର୍ଥାତ୍ ଯେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟିର ଦବଦବା ନାହିଁ, ସେହି ସ୍ଥାନରେ ଦେଖିବା ପାଇଁ ମିଳିଛି ଯେ ବିଜୁ ଜନତା ଦଳର ଅନେକ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ନେବା ପାଇଁ ଚେଷ୍ଟା କରିଛି ଏବଂ ଅନେକ ଗଡ଼କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛି ଏବଂ ଭାଙ୍ଗିଛି ମଧ୍ୟ। ଏହା ଗୋଟିଏ ପଜିଟିଭ ପଏଣ୍ଟ ହେଇପାରେ। କିନ୍ତୁ ଏଇ 2 ବର୍ଷ ମଧ୍ୟରେ ଯେଉଁ ସଫଳତା ରହିଛି, ସେଇ ସଫଳତାକୁ ନେଇକରି ଭାରତୀୟ ଜନତା ପାର୍ଟି ଯିବ, ଠିକ ଅଛି, କିନ୍ତୁ ଅନେକ ବିଫଳତା ରହିଛି ଯାହା ଗାଁରେ ଲୋକମାନଙ୍କୁ ପ୍ରଭାବିତ କରିଛି, ଟିକେ ସମସ୍ୟା ଏବଂ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଯେହେତୁ ସରକାରୀ ଦଳରେ ରହିଛନ୍ତି, ସହଜ ବି ହେଇପାରେ ଯେହେତୁ ମେସିନାରୀ ତାଙ୍କର ରହିଛି। ଅନ୍ୟପଟେ ବିଜୁ ଜନତା ଦଳ, ଏହି ସମୟରେ ବିଜୁ ଜନତା ଦଳରେ ଦୁଇଟି ପରୀକ୍ଷା। ନବୀନ ବାବୁ ଏବେ ବିରୋଧୀ ଦଳରେ ଆକ୍ଟିଭ ରହିଛନ୍ତି ଏବଂ ମୁଁ ଆକ୍ଟିଭ ଅଛି ବୋଲି ଏକଥା କହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରକାର ପରାଜୟ ଦେଖିଲା ଏବଂ ତୃତୀୟ ନମ୍ବରରେ ରଖିଲା, ତାକୁ ଦେଖିକିରି ବିଜୁ ଜନତା ଦଳର ସାମାନ୍ୟ ଭାବରେ ଯଦି ଆମେ ଦେଖିବା କନଫିଡେନ୍ସ ଲୁଜ୍ ହେଇଛି। ଅନ୍ୟପଟେ ବିଜୁ ଜନତା ଦଳରେ ପ୍ରବେଶ କରିଛନ୍ତି ସୁଜାତା କାର୍ତ୍ତିକେୟନ। ଏହି ସମୟରେ ମହିଳା ଭୋଟରଙ୍କୁ ଅଲଗା କରିବା ପାଇଁ ବିଜୁ ଜନତା ଦଳ ସୁଜାତା କାର୍ତ୍ତିକେୟନଙ୍କୁ ସାମ୍ନାକୁ ଆଣିପାରେ। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନରେ ସୁଜାତା କାର୍ତ୍ତିକେୟନଙ୍କର ମତ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବ ତ ଏହା ଏକ ବଡ଼ ଚ୍ୟାଲେଞ୍ଜ ଅଟେ। ଗୋଟିଏ ପଟେ ପଜିଟିଭିଟି ବି ରହିଛି, ମିଶନ ଶକ୍ତିର ନାଁ ନେଇକରି ମିଶନ ଶକ୍ତିକୁ ଏକତ୍ରିତ କରିକିରି ମହିଳା ଭୋଟକୁ ନେବା ପାଇଁ ବିଜୁ ଜନତା ଦଳ ସବୁ ପ୍ରକାର ଚେଷ୍ଟା କରିବ, କିନ୍ତୁ ଅନ୍ୟପଟେ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କ ଚେହେରାକୁ ସାମ୍ନାକୁ ଆଣିବ, ଲୋକମାନେ ସକାରାତ୍ମକର ସହିତ ବି ନେଇପାରନ୍ତି, ନକାରାତ୍ମକ ସହିତ ମଧ୍ୟ ବି ନେଇପାରନ୍ତି। ଏ ଗୋଟିଏ ଚ୍ୟାଲେଞ୍ଜ ରହିଛି, ବିଜୁ ଜନତା ଦଳକୁ ଦେଖିବା ପାଇଁ ପଡ଼ିବ ସେଇ ଚ୍ୟାଲେଞ୍ଜକୁ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରକାର କଥା ଦେଖିଥିଲୁ, ଗାଁ ନିର୍ବାଚନରେ ବିଜୁ ଜନତା ଦଳରୁ ଅନେକ ଲୋକ ଭାରତୀୟ ଜନତା ପାର୍ଟିରେ ମିଶି ଯାଇଥିବାରୁ ବିଜୁ ଜନତା ଦଳକୁ ସଂଗଠିତ କରିକିରି ଉପକୂଳ ଅଞ୍ଚଳରେ ବିଜୁ ଜନତା ଦଳର ଏବେ ବି ବେସ୍ ରହିଛି, ଏବେ ବି ଅନେକ ନେତା ରହିଛନ୍ତି ଯେଉଁମାନେ ଗାଁରେ ପ୍ରଭାବ ପକାଉଛନ୍ତି। ସେଇ ନେତାମାନଙ୍କୁ ସଂଗଠିତ କରିକିରି ଯଦି ବିଜୁ ଜନତା ଦଳ ଏକ ହେଇକିରି ଲଢ଼ି ପାରିଲା, ପଜିଟିଭ ପଏଣ୍ଟ ହେଇପାରେ। କିନ୍ତୁ ଯଦି ବିଜୁ ଜନତା ଦଳର ଏମିତି କିଛି ସାଣ୍ଟ ଗାଣ୍ଟ ଥିବ, କାରଣ ବିଜୁ ଜନତା ଦଳର ରାଜ୍ୟରେ ଗୋଟିଏ ପ୍ରକାରର ପକ୍ଷ, ଅନ୍ୟପଟେ କେନ୍ଦ୍ରରେ ଆଉ ଗୋଟିଏ ପ୍ରକାରର ପକ୍ଷ। ନବୀନ ବାବୁ କେବେ ମୋଦିଙ୍କୁ ଗାଳି ଦିଅନ୍ତି ନାହିଁ କିମ୍ବା ମୋଦି ବାବୁ କେବେ ନବୀନଙ୍କୁ ଗାଳି ଦିଅନ୍ତି ନାହିଁ। ଯଦି କୌଣସି ପ୍ରକାର ସାଣ୍ଟ ଗାଣ୍ଟ ଥିବ ନିର୍ବାଚନ ସମୟରେ, ଯଦି କୌଣସି ପ୍ରକାର ଡିଲ୍ ଥିବ, ତାହେଲେ ବିଜୁ ଜନତା ଦଳ କ'ଣ କରିବ ତାହା ଭବିଷ୍ୟତ ନିର୍ଭର କରେ। ଅନ୍ୟପଟେ କଂଗ୍ରେସ ପାଇଁ ଗୋଟିଏ ବଡ଼ ଚାନ୍ସ ରହିଛି, ବହୁତ ବଡ଼ ଚାନ୍ସ ରହିଛି। କଂଗ୍ରେସ ସବୁଠାରୁ କମ୍ ପରସେଣ୍ଟେଜ ଭୋଟ ରଖିଥିଲା 2024ରେ, କିନ୍ତୁ ଏବେ ବି କଂଗ୍ରେସ ପାଖରେ ଚାନ୍ସେସ୍ ରହିଛି। ଦକ୍ଷିଣ ଓଡ଼ିଶାରେ ଏବେ ବି କଂଗ୍ରେସର ଚାନ୍ସ ଅଛି, କିନ୍ତୁ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଏକ୍ସପ୍ଲୋର କରିବା ପାଇଁ ଚାହୁଁନାହିଁ। କଂଗ୍ରେସ ରାଜନୀତି ଭୁବନେଶ୍ୱର ଏବଂ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପ୍ରାୟ ସୀମିତ ହେଇଯାଉଛି। ଭକ୍ତ ବାବୁ ପଶ୍ଚିମ ଓଡ଼ିଶାରୁ ଆସନ୍ତି। ନୂଆପଡ଼ା ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିବା ପରେ ଭକ୍ତବାବୁଙ୍କର ସାମାନ୍ୟ କନଫିଡେନ୍ସ ବଢ଼ିଛି ଯେ ବିଜୁ ଜନତା ଦଳ ଥାର୍ଡ ହେଇପାରେ, ଆମେ ସେକେଣ୍ଡକୁ ଆସିପାରୁ। ଅନ୍ୟପଟେ ନୂଆ ପ୍ରଭାରୀ ଆସିଛନ୍ତି ଲାଲାଜୀ। ଲାଲାଜୀ କୋଉ ପ୍ରକାରରେ ନିଜକୁ ପ୍ରୁଭ୍ କରିବେ? କାରଣ ପଞ୍ଚାୟତର 8 ମାସ 9 ମାସ ପୂର୍ବରୁ ଯେତେବେଳେ ଲାଲାଜୀ ଆସୁଛନ୍ତି, ଲଲ୍ଲୁଜୀ ଯାଉଛନ୍ତି, ସେହି ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଆପଣ କିଛି ଭୋଟ ପରସେଣ୍ଟେଜ ବଢ଼ାଉଛନ୍ତି ନା ବଢ଼ଉନାହାନ୍ତି। ଗାଁ ରାଜନୀତିରେ ସମସ୍ତ କଥା ପ୍ରଭାବିତ କରୁଥିବା ବେଳେ କଂଗ୍ରେସର ନା କେନ୍ଦ୍ରରେ ସରକାର ରହିଛି ନା ରାଜ୍ୟରେ ସରକାର ରହିଛି, ସାମାନ୍ୟ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ଗାଁ ନିର୍ବାଚନକୁ ଆପଣ ବହୁତ ସହଜରେ ପ୍ରଭାବିତ କରିପାରିବେ ଯଦି ଆପଣ ଭଲ ପର୍ସପେକ୍ଟିଭ ନେଇକରି ଯିବେ। ଏହି ସମୟରେ ତିନି ଦଳ ଅଗ୍ନି ପରୀକ୍ଷା ଦେବାକୁ ଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତାମତ ସାମାନ୍ୟ ଅଧିକାର ରହିପାରେ, କାରଣ ସରକାରୀ ଦଳରେ ରହିଛି ଏବଂ ବିଜୁ ଜନତା ଦଳ ଅନେକ ମେକାନିଜମ ଦେଖିଛି, ସେ ଇଜିଲି ମେକାନିଜମକୁ ପ୍ରଭାବିତ କରିପାରିବ, ସେଇଥିପାଇଁ ତା ପାଖରେ ବି ସାମାନ୍ୟ ସପକ୍ଷ ପନ୍ଥୀ ରହିଛି। କଂଗ୍ରେସ ପାଖରେ ଅପରଚ୍ୟୁନିଟି ରହିଛି। ତିନି ଜଣ ତିନି ଜଣଙ୍କର ସୁଯୋଗ ଏବଂ ଅପରଚ୍ୟୁନିଟିକୁ ଯଦି ବ୍ୟବହାର କରନ୍ତି ତାହେଲେ ନିର୍ବାଚନ ମଜା ଲାଗିବ, ଅର୍ଥାତ୍ ଏକପାଖିଆ ହବ ନାହିଁ। ଦର୍ଶକ ବନ୍ଧୁ, ଜଣେ ଓଡ଼ିଆ ହିସାବରେ ଆପଣ କାଳିଆଙ୍କୁ ଭଲ ପାଆନ୍ତି ତ? କାଳିଆ ପ୍ରତି ଆପଣଙ୍କର ଭକ୍ତି ରହିଛି ତ? ଏ ବିଷୟଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା କାଳିଆ ଭକ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାଳିଆର ଘୋର ଅପମାନ କେମିତି ସହୁଛି ଓଡ଼ିଶା ବା ଓଡ଼ିଆ? କାଳିଆର ଅପମାନ କେମିତି ହେଲା, କାହିଁକି ହେଲା? ଆପଣ ବହୁଦିନ ଧରି ଗୋଟିଏ ପ୍ରସଙ୍ଗକୁ ଶୁଣୁଥିବେ। ମୁଁ ଆଜି ସେଇ ପ୍ରସଙ୍ଗକୁ ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଚାହିଁବି। ପ୍ରସଙ୍ଗଟି ହେଉଛି ଇସ୍କନର ରଥଯାତ୍ରା। ଯେତେବେଳେ କାନରେ ଏ ଶବ୍ଦ ବାଜୁଥିଲା ସେତେବେଳେ ଖରାପ ଲାଗୁନଥିଲା, ଲାଗୁଥିଲା ଯେ କିଛି ସମୟର ଅଭାବ ଏବଂ କୌଣସି ପ୍ରକାର ପରିସ୍ଥିତି ଦେଖି ଇସ୍କନର ଲୋକମାନେ ରଥଯାତ୍ରାକୁ ବିଭିନ୍ନ ସମୟରେ କରୁଥିବେ, ଏଥିରେ ଅସୁବିଧା କ'ଣ? କିନ୍ତୁ ଯେତେବେଳେ ଆମେ ଭିତରେ ପଶିବା ପାଇଁ ଚେଷ୍ଟା କଲୁ, ଲାଗିଲା ଯେ ଇସ୍କନ କିଛି ଅଲଗା କଥା ଚିନ୍ତା କରୁଛି କି? ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା, ଜଗନ୍ନାଥ ସଂସ୍କୃତିକୁ ବୁଝୁଥିବା ଲୋକମାନେ ଏଇ କଥାକୁ ଭଲରେ ଶୁଣିବେ, ଏ ପ୍ରକାରର ଆଶା କରିବା ସହିତ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁମାନେ ଇସ୍କନକୁ ବୁଝିଛନ୍ତି, ପ୍ରଥମେ ଇସ୍କନର କଥା ତାଙ୍କୁ ମୁଁ ରଖିଦେବା ପାଇଁ ଚାହିଁବି। ଇସ୍କନର ଫୁଲ ଫର୍ମ ହେଉଛି International Society for Krishna Consciousness. ଆଉ ଥରେ କହି ରଖିବି, International Society for Krishna Consciousness. ଏବଂ କୃଷ୍ଣଙ୍କ ବିଷୟରେ ଇସ୍କନର ଲୋକମାନଙ୍କୁ କିଏ କହିଛନ୍ତି? ଶ୍ରୀ ପ୍ରଭୁପାଦ, ଯାହାଙ୍କ ଜନ୍ମ ଓଡ଼ିଶାରେ ହେଇଛି।
ପ୍ରଭୁପାଦ ଓଡ଼ିଶାରେ ଜନ୍ମ ହୋଇଛନ୍ତି ଆଉ ଶ୍ରୀ ପ୍ରଭୁପାଦଙ୍କର ବାପା ମଧ୍ୟ ଶ୍ରୀମନ୍ଦିରରେ ମ୍ୟାନେଜର ହିସାବରେ କାମ କରୁଥିଲେ। ଅର୍ଥାତ୍ ପ୍ରଭୁପାଦ ଏବଂ ତାଙ୍କ ବାପାଙ୍କର ସିଧାସଳଖ ଭାବରେ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି। ଏବଂ ଇସ୍କନର ପରମ୍ପରାରେ ଗୋଟିଏ ଶବ୍ଦ ରହିଛି ଯେ କୃଷ୍ଣ ହେଉଛନ୍ତି ତାଙ୍କର ଆଦ୍ୟ ଠାକୁର। ଏବଂ 1967 ମସିହାରେ ଶ୍ରୀ ପ୍ରଭୁପାଦ, ଯିଏକି ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ, ସେ କହିଲେ ଯେ ମୋର ତ ବହୁତ ବିଦେଶୀ ଭକ୍ତ ରହିଛନ୍ତି, ମୁଁ ରଥଯାତ୍ରା ବିଦେଶରେ କରିବି। 1967 ମସିହାରେ ସାନଫ୍ରାନ୍ସିସ୍କୋରେ ପ୍ରଥମ ଥର ପାଇଁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେବେ ନବଦିନାତ୍ମକ ଯାତ୍ରା ହୁଏ, ସେଇଦିନ ଶ୍ରୀ ପ୍ରଭୁପାଦ ଫରେନରେ ବା ବିଦେଶରେ ରଥଯାତ୍ରା କଲେ। ମୁଁ ଆଉ ଥରେ କହି ରଖିବି, ଯେଉଁମାନେ ଇସ୍କନ ସହିତ ସମ୍ପୃକ୍ତ ଅଛନ୍ତି, ଆମେ ବହୁତ ଖୁସି। ଯେତେବେଳେ ବିଦେଶରେ ଆମେ ହରେ କୃଷ୍ଣ ହରେ ରାମ ଶୁଣୁ, ସେତେବେଳେ ଖୁସି ଲାଗେ ଆଉ ଲାଗେ ଯେ କିଏ ଜଣେ ନିଜର ରହିଛନ୍ତି। କିନ୍ତୁ ଏହି ସମୟରେ ମୁଁ କହିଦେବା ପାଇଁ ଚାହିଁବି ଯେ ଶ୍ରୀ ପ୍ରଭୁପାଦ, ଆଉ ଥରେ କହିଦେବା ପାଇଁ ଚାହିଁବି, ଶ୍ରୀ ପ୍ରଭୁପାଦ 1967 ମସିହାରେ ସାନଫ୍ରାନ୍ସିସ୍କୋରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନବଦିନାତ୍ମକ ଯାତ୍ରାକୁ କରିଥିଲେ ଏବଂ ତାପରେ ଇଂଲଣ୍ଡରେ ମଧ୍ୟ ଏହି ଯାତ୍ରା ହେଇଥିଲା। ହଠାତ୍ 20 ବର୍ଷ ହେଲା ଏ ପ୍ରକାରର କ'ଣ ପରିସ୍ଥିତି ହେଲା, ଯୋଉଥିପାଇଁ ଇସ୍କନ ପରମ୍ପରାକୁ ମାନୁଥିବା ଲୋକମାନେ କହିଲେ ଯେ ଆମେ ଆମ ସୁବିଧା ଅନୁସାରେ ରଥଯାତ୍ରା କରିବୁ? ଓଡ଼ିଆ ସଂସ୍କୃତି ସତରେ ତାଙ୍କ ପାଇଁ ଖେଳ ଘର ପାଲଟି ଯାଇଛି କି? କାହିଁକି ମୁଁ ଏକଥା କହୁଛି? ଇସ୍କନ ସହିତ ସମ୍ପର୍କିତ ଥିବା ଲୋକମାନଙ୍କୁ ପ୍ରଭୁପାଦ କହିଛନ୍ତି ଯେ ଭଗବତ ଗୀତା ପଢ଼ିବା ପାଇଁ। ସେମାନେ ପଢ଼ିଛନ୍ତି, ସେମାନେ ଯୋଉ ଗୀତା ବିଷୟରେ ଅଧିକ ସୂଚନା ରଖିଛନ୍ତି, ଚୈତନ୍ୟଙ୍କର ପ୍ରତ୍ୟେକ ବହି ପଢ଼ିଛନ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତି ଅର୍ଥାତ୍ ସ୍କନ୍ଦ ପୁରାଣକୁ ପଢ଼ିନାହାନ୍ତି। କୌଣସି ଇସ୍କନର ବ୍ୟକ୍ତି କୃଷ୍ଣଙ୍କର କୌଣସି ପରମ୍ପରାରେ ଭୁଲ କରନ୍ତି ନାହିଁ। ଆଉ ଯଦି ଭୁଲ କରିଦେବେ, ତାହେଲେ ଗାଳି ଦେବେ ଆପଣଙ୍କୁ ସେମାନେ। ଅର୍ଥାତ୍ ସେମାନେ ଜଗନ୍ନାଥଙ୍କର ସଂସ୍କୃତିରେ କୌଣସି ପ୍ରକାରର ଖରାପ ଜିନିଷ କରିପାରିବେ, ରଥଯାତ୍ରା ଏଇ ଦିନ, ସେଇଦିନ, ସ୍ନାନ ଯାତ୍ରା, ଅର୍ଥାତ୍ ଯୋଉଦିନ ଜଗନ୍ନାଥଙ୍କ ଜନ୍ମଦିନ ତାର ଡେଟ୍ ଚେଞ୍ଜ କରିଦେଇ ପାରିବେ, କିନ୍ତୁ କୃଷ୍ଣଙ୍କ ପରମ୍ପରାରେ କୌଣସି ପରିବର୍ତ୍ତନ କରିବେ ନାହିଁ, କୌଣସି ପରିବର୍ତ୍ତନ କରିବେ ନାହିଁ। ଇସ୍କନକୁ ଗୋଟିଏ ପ୍ରଶ୍ନ, ଇସ୍କନ ସୁବିଧା ଅନୁଯାୟୀ ଜନ୍ମାଷ୍ଟମୀ କରିପାରିବ କି? ଇସ୍କନକୁ ଦ୍ୱିତୀୟ ପ୍ରଶ୍ନ, ଇସ୍କନ ସୁବିଧା ଅନୁଯାୟୀ ରାମନବମୀ କରିପାରିବ କି? ଇସ୍କନକୁ ତୃତୀୟ ପ୍ରଶ୍ନ, ସେ ସୁବିଧା ଅନୁଯାୟୀ ରାଧାଷ୍ଟମୀର ଯାତ୍ରା କରିପାରିବେ କି? ଇସ୍କନ ସୁବିଧା ଅନୁଯାୟୀ ଦୋଳ ପୂର୍ଣ୍ଣିମା କରିପାରିବେ କି? ଯୋଉ ତିଥିରେ ଜଗନ୍ନାଥ ଜନ୍ମ ହେଇଛନ୍ତି ସ୍ନାନ ଯାତ୍ରା, ମନ ଇଚ୍ଛା କୌଣସି ଗୋଟିଏ ତାରିଖରେ ସ୍ନାନ ଯାତ୍ରା କରିଦେଇ ପାରିବେ। ଅର୍ଥାତ୍ ଇସ୍କନର ଯେଉଁ ଲୋକମାନେ ପୁରୀ ଆସିଥିଲେ, ଯେତେବେଳେ ଗଜପତି ମହାରାଜ, ଯାହାଙ୍କୁ ଭଗବାନଙ୍କର ବା ଜଗନ୍ନାଥଙ୍କର ଆଦ୍ୟ ସେବକ ବୋଲି କୁହାଯାଏ, ଜଗନ୍ନାଥ ନିଜେ ମାନିଛନ୍ତି ଏବଂ କହିଛନ୍ତି ସେବକ ଦ୍ୱାରା ମୁଁ ଲୋକମାନଙ୍କୁ କଥା କହିବି, ତାଙ୍କ କଥାକୁ ବି ଇସ୍କନ ପ୍ରତ୍ୟାଖ୍ୟାନ କରିଦିଏ, ବିନମ୍ରତାର ସହିତ କହେ ଯେ ଆମେ ତାଙ୍କ କଥା ମାନିବୁ ନାହିଁ। ଏବଂ ଯେତେବେଳେ ଇସ୍କନର ଲୋକମାନଙ୍କ ସହିତ ଯୁକ୍ତି କରାଗଲା, ସେମାନେ କହିଲେ ଯେ କୃଷ୍ଣ ହେଉଛନ୍ତି ପରମାତ୍ମା ଏବଂ ଜଗନ୍ନାଥ ହେଉଛନ୍ତି ତାଙ୍କ ଚଳନ୍ତି ପ୍ରତିମା। ଯାହା ସେମାନେ ଶ୍ରୀ ପ୍ରଭୁପାଦଙ୍କ ଠାରୁ ଶୁଣିଛନ୍ତି ବା ବହିରୁ ଶୁଣିଛନ୍ତି, ସେଇ କଥା କହୁଛନ୍ତି। ଅର୍ଥାତ୍ ସେମାନେ ଜଗନ୍ନାଥଙ୍କୁ ଭଲରେ ଜାଣିନାହାନ୍ତି। ଜଗନ୍ନାଥ ସଂସ୍କୃତି ଯେଉଁଠୁ ଆସିଛି, ମୁଁ କହିଦେବା ପାଇଁ ଚାହିଁବି, ଶ୍ରୀ ପ୍ରଭୁପାଦ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ସାନଫ୍ରାନ୍ସିସ୍କୋରେ କଲେ, ସେ ହଠାତ୍ ଦେଖିଲେ ଯେ ବହୁତ ଲୋକ ଭିଡ଼ ହେଇଯାଉଛନ୍ତି। ଜଗନ୍ନାଥଙ୍କର ଯୋଉ ଚେହେରା ରହିଛି, ଜଗନ୍ନାଥ ଯେମିତି ଦେଖାଯାଆନ୍ତି, ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ହେଲା। ସେଇଥିପାଇଁ ଶ୍ରୀ ପ୍ରଭୁପାଦ କହିଲେ ଆପଣ ରଥଯାତ୍ରା କରିବେ। କିନ୍ତୁ ଏବେ ଲୋକମାନେ ସୁବିଧା ଖୋଜୁଛନ୍ତି, ଅର୍ଥାତ୍ ମୋର ସୁବିଧା ହେଲେ ମୁଁ ଜଗନ୍ନାଥଙ୍କର ରଥଯାତ୍ରା କରିବି, ଯୋଉଦିନ ସୁବିଧା ହବ, ଯୋଉଦିନ ଇଚ୍ଛା ହବ। କିନ୍ତୁ ଆପଣ ଆମେରିକାରେ, କାନାଡାରେ ଭ୍ୟାକ୍ସିନେସନ ଡେଟ୍ ଯଦି ଆସିଥିବ, ଆପଣ ଚେଞ୍ଜ କରିପାରିବେ ନାହିଁ। ଯଦି 7 ତାରିଖ ଅଛି, ଶନିବାର ହଉ କିମ୍ବା ବୁଧବାର, ଆପଣଙ୍କ ପୁଅକୁ ଆପଣ ଭ୍ୟାକ୍ସିନ ଦେବେ। କିନ୍ତୁ ଏହି ସମୟରେ ରଥଯାତ୍ରା ଆପଣ କରିପାରିବେ, କାରଣ ଜଗନ୍ନାଥ ପୁରୀରେ ଅଛନ୍ତି, ତାଙ୍କ କଥା କିଏ ମାନେ? ଅନ୍ୟପଟେ ଯେଉଁ ସ୍କନ୍ଦ ପୁରାଣ ଦ୍ୱାରା ଆମେ ଜଗନ୍ନାଥଙ୍କୁ ମାନୁ, ସେଥିରେ ସ୍ପଷ୍ଟ ରୂପରେ, ଯଦି ଆମେ ହିନ୍ଦୁ ଧର୍ମକୁ ମାନୁଛୁ ଏବଂ ଜଗନ୍ନାଥ ସଂସ୍କୃତିକୁ ମାନୁଛୁ, ଯଦି ମାନୁଛୁ, ସେଥିରେ ସ୍ପଷ୍ଟ ରୂପରେ ଲେଖାଯାଇଛି, ରୁକ୍ଷା ଭାବେ ତିଥ୍ୟୋ କାର୍ଯ୍ୟା ସଦା ସା ପ୍ରିୟତେ ନମଃ ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ପ ସଂୟୁତା। ଅର୍ଥାତ୍ ଯଦି ଆପଣ ମାନୁଛନ୍ତି ଏଇ ଜିନିଷକୁ, ତାହେଲେ ଏଇ ଜିନିଷକୁ ଆପଣମାନେ ଅପମାନ କରିବେ ନାହିଁ, ଏ ପ୍ରକାର ଆଶା ଆମେ କରିବୁ। ଅନ୍ୟପଟେ ଇସ୍କନକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରୁ, କୌଣସି ଅସୁବିଧା ନାହିଁ, କୃଷ୍ଣଙ୍କୁ ଭଲ ପାଆନ୍ତି। କିନ୍ତୁ ଏବେ ବି ଉଦାହରଣ ରହିଛି, ମୁଁ ଇସ୍କନର ପୋଲ ଖୋଲିବା ପାଇଁ ଚାହିଁବିନି। ସେମାନେ କହନ୍ତି ଆପଣ ଘରେ ଶିବଙ୍କୁ ରଖିପାରିବେନି, ହନୁମାନଙ୍କୁ ରଖିପାରିବେନି, ଠାକୁରାଣୀଙ୍କୁ ପୂଜା କରିପାରିବେନି, ଆପଣ କେବଳ କୃଷ୍ଣଙ୍କୁ ରଖିବେ। ଏବଂ ସେଇଥିପାଇଁ ଇସ୍କନ ମନ୍ଦିରରେ ଜଗନ୍ନାଥଙ୍କୁ ପାର୍ଶ୍ୱ ଦେବାଦେବୀ ହିସାବରେ ରଖାଯାଇଛି। କିନ୍ତୁ ସ୍କନ୍ଦ ପୁରାଣ ସ୍ପଷ୍ଟ କରିଛି ଯେ ଜଗନ୍ନାଥ ହେଉଛନ୍ତି ପରମାତ୍ମା ଏବଂ କୃଷ୍ଣ ହେଉଛନ୍ତି ତାଙ୍କର ଚଳନ୍ତି ଠାକୁର। ଆମେ ଯୋଉ ଜିନିଷକୁ ବୁଝିଛେ ଏବଂ ପଢିଛେ, ସେଥିରେ କୌଣସି ଭୁଲ କରୁନାହେଁ।
ଅର୍ଥାତ୍ କୃଷ୍ଣ ପରମ୍ପରାକୁ କେବେ ବି ଭୁଲ କରେ ନାହିଁ ଇସ୍କନ, କେବେ ବି ଭୁଲ କରେ ନାହିଁ, କାରଣ ସେ କଥା ପଢିଛି। ଏବଂ ଜଗନ୍ନାଥ ପରମ୍ପରା ନ ପଢିଲେ ବି ଚଳିବ, କାରଣ ଆମର ଆଦ୍ୟ ଠାକୁର ହେଉଛନ୍ତି କୃଷ୍ଣ ବୋଲି ଭାବିକିରି ସେମାନେ ଏମିତି କରୁଛନ୍ତି। ଏବଂ ମୁଁ ଭାବୁଛି ଇସ୍କନ ଏ କଥାକୁ ଶେଷରେ ବୁଝିପାରିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅନେକ ଲୋକଙ୍କର ଛାତି ଫଟେଇ ଦେଇପାରେ। ଫାଟିଯିବ ଛାତି, ମାକୁ ମାରିଲୁ କେମିତି? ଅନେକ ଲୋକ ଏ କଥା ପଚାରୁଛନ୍ତି ଦର୍ଶକ ବନ୍ଧୁ, ଯେ ଜଣେ ମାକୁ କେମିତି ମାରିଲା? ପ୍ରତିଦିନ ଠାକୁର ପାଖରେ ପ୍ରାର୍ଥନା କରୁଥିବା ମା, ଘରକୁ ଛୁଆ ନ ଫେରିଲେ ପାଗଳ ହୋଇଯାଉଥିବା ମା, ଛୁଆ ନ ଖାଇଲେ ଭୋକରେ ରହୁଥିବା ମା କେବେ କ'ଣ ଭାବିଥିବ ତା ଝିଅ ହିଁ ତାକୁ ଦିନେ ମାରିଦେବ? ଦର୍ଶକ ବନ୍ଧୁ, ମୋ ମା, ଆପଣଙ୍କ ମା, ଦୁନିଆର ସବୁ ମା ତା ଛୁଆ ପାଇଁ ଚଳନ୍ତି ଭଗବାନ। କିନ୍ତୁ ସେହି ଭଗବାନଙ୍କୁ ମାରିବା ପାଇଁ ହାତ କେମିତି ଯାଏ? ଆଜି ଯେଉଁ କାହାଣୀ ଆପଣଙ୍କ ସାମ୍ନାରେ ରଖିବି ତା ଆପଣଙ୍କ ଛାତିକୁ ଦୋହଲାଇ ଦେଇପାରେ, ଆପଣଙ୍କ ଆଖିରେ ଲୁହ ଆସିଯାଇପାରେ। ଖବର କହିବା ପୂର୍ବରୁ କିଛି ପ୍ରଶ୍ନ ରଖୁଛି। ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ଧରି ଅସହ୍ୟ ଯନ୍ତ୍ରଣା ସହି ଦୁନିଆ ଦେଖେଇବା କ'ଣ ଭୁଲ? ଭୋକିଲା ରହି ଝିଅର ପେଟ ପୁରାଇବା କ'ଣ ଭୁଲ? ନିଜ ସବୁ ସ୍ୱପ୍ନକୁ ବଳିଦାନ ଦେଇ ସନ୍ତାନର ଭବିଷ୍ୟତ ଗଢ଼ିବା କ'ଣ ଭୁଲ? ଯଦି ଭୁଲ, ତାହେଲେ ଆଜି ସ୍ୱର୍ଗରେ ଥାଇ ହୁଏତ ଏହି ପ୍ରଶ୍ନ କରୁଥାଇ ପାରନ୍ତି ସେଇ ମା ଜଣଙ୍କ। ରାଜସ୍ଥାନର ଜୟପୁରରୁ ଆସିଥିବା ଏହି ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଜଣେ 23 ବର୍ଷିୟା ଝିଅ, ସେ ଝିଅଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, 23 ବର୍ଷିୟା ଝିଅ ନିଜର 45 ବର୍ଷିୟା ମାକୁ ହତ୍ୟା କରିଛି। ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାକିରି ପାଇଁ ମାକୁ ହତ୍ୟା କରିଦେଇଛି ସେଇ ଝିଅ ଜଣକ। ମାର ହତ୍ୟା ପାଇଁ ପୁରା ପ୍ଲାନ୍ ବନେଇଥିଲା ଜନ୍ମ କଲା ଝିଅ। ମା ନୀରଜ ଶର୍ମା ପୁଅକୁ କୋଚିଂ ସେଣ୍ଟରରେ ଛାଡ଼ି ଘରକୁ ଫେରୁଥିବା ବେଳେ ଏକ ସ୍କର୍ପିଓ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ପ୍ରଥମେ ଏହାକୁ ସଡ଼କ ଦୁର୍ଘଟଣା ବୋଲି ଧରାଯାଇଥିଲା, କିନ୍ତୁ ତଦନ୍ତ ଆଗକୁ ବଢ଼ିବା ପରେ ପୋଲିସ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଲା। ଚାକିରି ଓ ସମ୍ପତ୍ତି ପାଇବାର ଲୋଭରେ ସୁପାରୀ କିଲରଙ୍କ ସହଯୋଗରେ ମାକୁ ଏ ଦୁନିଆରୁ ବିଦାୟ ଦେଇଛି ଏହି ଜନ୍ମ କଲା ଝିଅ ଜଣଙ୍କ। ପ୍ରକୃତରେ ଟଙ୍କା କ'ଣ ମାର ମମତା ଠାରୁ ବଡ଼ ହେଇଗଲା? ଯିଏ ଜୀବନ ଦେଇଥିଲା ତା ଜୀବନ ନେବା ବେଳେ ହାତ କାହିଁକି ଥରିଲା ନାହିଁ? 10 ମାସର ଗର୍ଭ ଯନ୍ତ୍ରଣା, ବର୍ଷ ବର୍ଷର ସ୍ନେହ ଓ ତ୍ୟାଗର ମୂଲ୍ୟ କେବଳ କିଛି ଟଙ୍କା ଥିଲା କି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀକୁ ମାତ୍ର ବର୍ଷକ ପୂର୍ବେ ମିଳିଥିଲା ଅନୁକମ୍ପାମୂଳକ ନିଯୁକ୍ତି। ଆଉ ଝିଅ ଆୟୁଷୀ ସେଇ ଚାକିରି ପାଇଁ ମାକୁ ରାସ୍ତାରୁ ହଟାଇବାକୁ ପୁରା ପ୍ଲାନ୍ ବନେଇଥିଲା। ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ ମହିଳାଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଆଉ ଥରେ ଉଦ୍ୟମ ହୋଇସାରିଥିଲା, କିନ୍ତୁ ସେଥିରେ ବିଫଳ ହେବା ପରେ ଦ୍ୱିତୀୟ ଚେଷ୍ଟାରେ ମାଙ୍କର ଜୀବନ ନେଇଗଲା ଝିଅ। ଦର୍ଶକ ବନ୍ଧୁ, ଏହି ବିଷୟଟି ସମାଜରେ ଥିବା ଅମାନବୀୟ ଲୋକଙ୍କୁ ସାମ୍ନାକୁ ଆଣୁଛି। ଗୋଟିଏ ଝିଅ ବି ଟଙ୍କା ଲୋଭରେ ମାକୁ ମାରିପାରେ, ସେ କାହାଣୀ ବି ସାମ୍ନାକୁ ଆଣୁଛି। 2026 ମସିହାରେ ଟେକ୍ନୋଲୋଜିରେ ଆମେ ବହୁତ ଆଗକୁ ଯାଇପାରୁ, କିନ୍ତୁ ଆମେ ଯଦି ଇମୋସନ ବା ଭାବନାକୁ ମାରିଦେବା, ତାହେଲେ ସମାଜରେ ଏମିତି ଅନେକ ରାକ୍ଷସ ତିଆରି ହେବେ, ଯେଉଁ ରାକ୍ଷସକୁ ଆପଣ ରୋକି